ନେ ମା, ପ୍ଲେଟଟା ରଖିଦେ। ମାମା, ତରକାରୀ କେମିତି ଲାଗୁଥିଲା? ମତେ ତ ଭଲ ଲାଗୁନଥିଲା। ଆପଣଙ୍କୁ ଭଲ ଲାଗୁଥିଲା? ମତେ କାହିଁ ଭଲ ଲାଗୁନଥିଲା ତରକାରୀ। ହଁ ମା, ଆଜି ବହୁତ ବଢ଼ିଆ ରୋଷେଇ କରିଥିଲୁ। ସତ କହୁଛି, ମିଛ କ'ଣ ପାଇଁ କହିବି? ବହୁତ ବଢ଼ିଆ ରୋଷେଇ କରିଥିଲୁ। ମତେ ତ ରୋଷେଇ ଠିକରେ ଜଣା ନାହିଁ, ଆପଣ ମିଛ କଥା କହୁଛନ୍ତି। ମତେ ତ କାହିଁକି ଭଲ ଲାଗୁନଥିଲା ମାମା ତରକାରୀଟା। ଏଥର ଯେତେବେଳେ ତୋ ଗାଁକୁ ଯିବୁ ନା, ତୋ ମାମାଙ୍କୁ ବି ଏମିତି ରୋଷେଇ କରିକି ଦବୁ ପଣସ ତରକାରୀ। ତୁ ଦେଖିବୁ, ତୋ ମାମା ବି କହିବ ମୋ ଝିଅ କେତେ ସୁନ୍ଦର ରୋଷେଇ କରୁଛି। ଦେଖିବୁ, ମୁଁ ଜମା ମିଛ କହୁନି। ସତ ମାମା, ସତରେ ଆପଣଙ୍କୁ ତରକାରୀ ଭଲ ଲାଗିଲା? ମୋର ତ ବିଶ୍ୱାସ ହଉନି ମୁଁ ଏତେ ସୁନ୍ଦର ତରକାରୀ ରାନ୍ଧିଥିବି ବୋଲି। କେମିତି ଅଛୁ? ହଁ ଲୋ, ମୁଁ ଭଲ ଅଛି। ସେ କଥା ଛାଡ଼ିଲୁ, ତମ ଘରେ ଆଜି କ'ଣ ରୋଷେଇ ହେଇଛି କି? ଏତେ ବାସ୍ନା ହଉଛି, ବାହାରକୁ ବାସ୍ନା ଯାଉଛି। ହଁ, ମୋ ବୋଉ ଆଜି ପଣସ ତରକାରୀ ରାନ୍ଧିଥିଲା, ବହୁତ ଭଲ ଲାଗୁଥିଲା, ଟେଷ୍ଟି ବି ଥିଲା। ଆଲୋ ସାଙ୍ଗ, ଆଜି ତ ତୁ ମୋତେ ଖାଇବାକୁ ଦବାକୁ ପଡ଼ିବ। ଖାଇବାକୁ ତରକାରୀ ମୁଁ ଟିକେ ଚାଖିବି, ତୋ ବୋଉ କେମିତି ରୋଷେଇ କରିଛି, ଏତେ ବାସ୍ନା ହଉଛି। ଆଉ ନଦେଲେ ନା ମୋର ଆଶା ରହିବ ତରକାରୀରେ, ଜାଣିଛୁ ଟି? ନା ନା, ତୋର ନଜର ପକେଇବା କିଛି ଆବଶ୍ୟକ ନାହିଁ। ମୁଁ ଏବେ ତୋ ପାଇଁ ଖାଇବା ଆଣି ଦଉଛି, ଖାଇବୁ, ତାପରେ କହିବୁ ମୋ ବୋଉ କେମିତି ରୋଷେଇ କରିଥିଲା। ବୁଝିପାରିଲୁ? ଆଲୋ ସାଙ୍ଗ, ତୋ ବୋଉ ତ ସତରେ ବହୁତ ଭଲ ରୋଷେଇ କରୁଛି, ବହୁତ ଟେଷ୍ଟି ଥିଲା। ସତରେ ତୋ ବୋଉ ବହୁତ ବଢ଼ିଆ ରୋଷେଇ କରୁଛି। ଆଲୋ ମା, ତରକାରୀ ଖାଇବା ଚକ୍କରରେ ମୁଁ ଭୁଲିଗଲାଣି ଲୋ। ତୋ ପାଖରେ ମୋର ଗୋଟେ କାମ ଥିଲା। ମୁଁ ଟିକେ ମାର୍କେଟ ଯିବି ତ ମୋ ସାଙ୍ଗରେ ତୋତେ ଯିବାକୁ ପଡ଼ିବ। ମୁଁ ଏକୁଟିଆ ଯାଇପାରିବିନି। ସାଙ୍ଗ ହେଇକି ଗଲେ ଟିକେ କିଛି କିଣାକିଣି କରିବାର ଅଛି, କିଣାକିଣି କରିକି ପଳେଇ ଆସିବା। ମୋ ସଳ ପଳେଇ ଆସିବା, ଟିକେ ଯିବା ମାର୍କେଟ। ନା ନା, ଏ ଲୁଗାଟା ଭଲ ଲାଗୁନି, ଏଇ ଶାଢ଼ୀଟା। ନାଇଁ, ମୁଁ ଆଉ ଗୋଟେ ଶାଢ଼ୀ ପିନ୍ଧିକି ଯିବି। କହୁଛୁ ଯଦି ମୁଁ ଯିବି ତୋ ସାଙ୍ଗରେ, ହେଲେ ଆଉ ଗୋଟେ ପିନ୍ଧିକି ଯିବି। ମୁଁ ଏବେ ଆଇରନ୍ କରିଦେଉଛି, ଆଇରନ୍ କରିସାରିକି ପିନ୍ଧିକି ତୋ ସାଙ୍ଗରେ ଯିବି। ପ୍ରିୟା, ପ୍ରିୟା। ହଁ ମା, ମୋର ଗୋଟେ ଶାଢ଼ୀଟେ ଟିକେ ଆଇରନ୍ କରିଦେ, ଆଉ ମୁଁ ତୋ ଆଣ୍ଟି ସହିତ ଟିକେ ମାର୍କେଟ ଯିବାର ଅଛି, ବୁଝିଲୁ? ହଁ, ଜଲ୍ଦି ଜଲ୍ଦି ଆଇରନ୍ କରିଦେ, ମୁଁ ସାଙ୍ଗେ ସାଙ୍ଗେ ମାର୍କେଟ ଯିବି। ଖୁବ୍ କମ୍ ସମୟରେ ଆମେ ଆସିବୁ। ତୋ ଆଣ୍ଟିର କିଛି କିଣାକିଣି କରିବାର ଅଛି ତ ସେଥିପାଇଁ। ଠିକ୍ ଅଛି ମା, ମୁଁ ଆଇରନ୍ କରିଦେଉଛି, ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ଆଇରନ୍ କରିଦେଇ ନେଇ ଆସୁଛି। ତୁ ବହୁତ ଭାଗ୍ୟଶାଳୀ ଲୋ ସାଙ୍ଗ, ତତେ ନା ଏମିତି ଗୋଟେ ଭଲ ବୋହୂ ମିଳିଛି। ହେଲେ ମୋ ବୋହୂ, ତୋ ବୋହୂକୁ ଦେଖ, ଯେତେବେଳେ ଦେଖିବ ହସ ହସ ମୁହଁ, ଯାହା କହିଲେ କରୁଛି। ମୋ ବୋହୂ ସବୁବେଳେ ଏତେ ବଡ଼ ମୁହଁ କରିକି ବୁଲୁଛି, ଆଉ କେବେ ବି ମୋ ସହିତ ଟିକେ କଥା ହଉଛି? କିଛି ନାହିଁ। ତାର ସିଏ ତା ବାଟରେ, ମୋର ମୁଁ ମୋ ବାଟରେ। ତୋର ଭାଗ୍ୟ ଭଲ, ତୁ ଏମିତି ବୋହୂଟେ ପାଇଛୁ। ମୁଁ କାଶ ଏମିତି ବୋହୂଟେ ପାଇଥାନ୍ତି କି, ମୋ ଭାଗ୍ୟରେ ହେଲେ ଏମିତି ବୋହୂଟେ ଥାନ୍ତା। ମା, ଆଇରନ୍ କରୁ କରୁ ଆପଣଙ୍କ ଶାଢ଼ୀଟା ଜଳିଗଲା। ମୁଁ ଠିକରେ ଆଇରନ୍ କରୁଥିଲି, ହେଲେ କେମିତି ଜଳିଗଲା ମୁଁ ଜାଣିପାରିଲିନି। ଆପଣଙ୍କ ଶାଢ଼ୀଟା ଜଳିଗଲା ମା। ଦେଖିକି କରୁଥିଲୁ ତ ଜଳିଲା କେମିତି? ହଁ, ହଉ, ଠିକ୍ ଅଛି। ଯଦି ଜଳିଗଲା ତାହେଲେ ଆଉ ଗୋଟେ ଶାଢ଼ୀ ଆଇରନ୍ କରିଦେ। ଆଉ ତ ସେ ଶାଢ଼ୀଟାକୁ ଆମେ ଠିକ୍ କରିପାରିବାନି। ଆଉ ଗୋଟେ ଶାଢ଼ୀ ଆଇରନ୍ କରିଦେ, ମୁଁ ସେଇଟା ପିନ୍ଧିକି ପଳେଇଯିବି। ସେ ଶାଢ଼ୀଟାକୁ ରଖିଦେ। ଜଳିଗଲା ତ ଜଳିଗଲା, ଆଉ କ'ଣ କରିବା? ତୁ ତ କ'ଣ ଜାଣି ଶୁଣିକି ମୋ ଶାଢ଼ୀ ଜାଳିଦେଲୁ କି? ହଁ, ହଉ, ଠିକ୍ ଅଛି, ତୁ ଆଉ ଗୋଟେ କରିଦେ। ଆରେ, ଜଳିଗଲା ତ ଜଳିଗଲା, ଇଏ କେମିତିକା କଥା ମ? ତୁ ତାକୁ ଏମିତିରେ ଛାଡ଼ିଦେଲୁ? ଶାଢ଼ୀଟା ଜାଳିଦେଲା, ତୁ ତାକୁ କିଛି ନ କହିକି ଛାଡ଼ିଦେଲୁ? କିଛି କହିଥାନ୍ତୁ ତାକୁ, ଏଇଠି ଦି ପଦ ଶୁଣେଇଥାନ୍ତୁ। ଶୁଣେଇଥିଲେ ସିଏ ଆଗକୁ ଆଉ ଭୁଲ କରିନଥାନ୍ତା। ତୁ ଏମିତି କେମିତି ତାକୁ ଛାଡ଼ିଦେଲୁ? ତୁ ବୋଲି ସବୁ ବରଦାସ୍ତ କରୁଛୁ, ଆଉ ମୁଁ ହେଇଥିଲେ କେବେ ବି ବରଦାସ୍ତ କରିନଥାନ୍ତି। ଜାଣିଛୁ, ବହୁତ ଦିନ ତଳେ ମୋ ବୋହୂ ଗ୍ୟାସରେ କ୍ଷୀର ବସେଇ ଦେଇ ଫୋନରେ ତାର ଗପିବାରେ ଲାଗିଥିଲା। ମୁଁ ଗଲାବେଳକୁ ସେ କ୍ଷୀର ଉତୁରି ଗ୍ୟାସ୍ ସାରା ହେଇ ତଳେ ହେଇଗଲାଣି। ମୋର ତ ମୁଣ୍ଡ ଖରାପ ହେଇଗଲା। ସିଧା ଗଲି, ତାର ଫୋନ୍ ଛଡ଼େଇକି ଆଣିକି ତା ଗାଲକୁ ଦି ଚାପୁଡ଼ା ଦେଲି। ସେଇ ଦିନଠୁ ସିଏ ଆଉ ଭୁଲ କରୁଛି ନା ଜିନିଷ ନଷ୍ଟ କରୁଛି, ଏକା ବେଳକେ ବାଟକୁ ପଳେଇ ଆସିଛି। ତୁ ତୋ ବୋଉକୁ ମୁଣ୍ଡରେ ବସେଇଛୁ ବୋଲି ସିଏ ଆଜି ଶାଢ଼ୀ ଜାଳିଦେଲା। ଏଇଠି ଦି ପଦ କହିଥିଲେ ସିଏ ଆଉ ଶାଢ଼ୀ ଜାଳିଥାନ୍ତା କି? ତୁ ବୋଲି ତୋ ବୋଉକୁ ସମ୍ଭାଳିଛୁ, ମୁଁ ହେଇଥିଲେ କେବେ। ସମସ୍ତଙ୍କର ବୁଝେଇବାର ତରିକା ଅଲଗା ଅଲଗା ଥାଏ ସାଙ୍ଗ।
ମୁଁ ଏଇନା କ'ଣ କହିଥାନ୍ତି? ତାକୁ ଦିପଦ ଶୁଣେଇଥାନ୍ତି। ତାକୁ ଦିପଦ ଶୁଣେଇଲା ପରେ ତାପରେ କ'ଣ ହେଇଥାନ୍ତା ତୁ ଜାଣିଛୁ? ତାପରେ କ'ଣ ହେଇଥାନ୍ତା? ତାର ମୁଡ୍ ଅଫ୍ ହେଇଥାନ୍ତା, ମୋ ମୁଡ୍ ବି ଅଫ୍ ହେଇଥାନ୍ତା। ତାପରେ ସିଏ କ'ଣ କରିଥାନ୍ତା ନା, ସେଇ କଥାକୁ ଯାଇକି ମୋ ପୁଅ ଆଗରେ କହିଥାନ୍ତା, ମୋ ପୁଅର ବି ମୁଡ୍ ଅଫ୍ ହେଇଥାନ୍ତା। ତାପରେ ଘର ଭିତରେ ଗୋଟେ ଟେନସନ୍ର ମାହୋଲ ସୃଷ୍ଟି ହେଇଥାନ୍ତା, ଆଉ ଆମ ତିନି ଜଣଙ୍କ ଭିତରେ ମନ ଫଟାଫଟି ସୃଷ୍ଟି ହେଇଥାନ୍ତା। ଏମିତି କରିକି ଲାଭ କ'ଣ ହେଇଥାନ୍ତା? ମୋ ଘରର ସୁଖ ଶାନ୍ତି ପଳେଇଥାନ୍ତା, ଆଉ ଆମ ତିନି ଜଣ ଯାକ କେବେ ହେଲେ ଭଲରେ ପଡ଼ିଥାନ୍ତୁ? ସବୁବେଳେ ମୋ ବୋହୂ ମୋତେ ଖରାପ ଭାବିଥାନ୍ତା, ଭୁଲ ବୁଝିଥାନ୍ତା ଏଇ ଛୋଟ କଥା। ତାପରେ ଆଉ ଗୋଟେ କଥା, ଶାଢ଼ୀଟା ପୋଡ଼ିଗଲା, ମୁଁ ତାକୁ ଦିପଦ ଶୁଣେଇଥିଲି, ଶାଢ଼ୀଟା କ'ଣ ଭଲ ହେଇଯାଇଥାନ୍ତା? ଭଲ ହେଇନଥାନ୍ତା। ତ ମୁଁ କ'ଣ ପାଇଁ ତାକୁ ସେ ଦିପଦ କହିଥାନ୍ତି? ଯେଉଁ ଜିନିଷଟା ଯେଉଁଠି ଅଟକି ଯାଉଛି ସେଇଠି ଅଟକେଇବା କଥା। ସେ କଥାକୁ ଆଗକୁ ବଢ଼େଇ ଲାଭ କ'ଣ କହିଲୁ? କେବେ ହେଲେ କଥା ଆଗକୁ ବଢ଼େଇଲେ ସମସ୍ୟାର ସମାଧାନ ହୋଇନଥାଏ। ହଁ ସାଙ୍ଗ, ତୁ ଠିକ୍ କହୁଛୁ। ମୁଁ ଏଥରକ ସେମିତି କରିବି। ମୁଁ ଏପଟେ ମୋ ବୋହୂକୁ, ବୋହୂ ଭୁଲ କଲେ ବୋହୂକୁ କହୁଛି, ସେପଟେ ମୋ ପୁଅର କାନ ଫୋଡ଼ୁଛି, ପୁଅ କାନରେ କହୁଛି, ବୋହୂକୁ ଶୁଣଉଛି, ଯାହାଦ୍ୱାରା କି ଆମ ତିନି ଜଣଙ୍କ ଭିତରେ ସବୁବେଳେ ଝଗଡ଼ାଝାଟି ଲାଗିକି ରହୁଛି। ତା ମନ ସିଆଡ଼େ ତ ମୋ ମନ ଇଆଡ଼େ, ମୋ ମନ ସିଆଡ଼େ ତ ତା ମନ ଇଆଡ଼େ, ଏମିତି ଆମ ଭିତରେ ହେଉଛି। କେବେ ବି ଠିକ୍ ଭାବରେ ଚାଲିନି। ଆଜିଠୁ ମୁଁ ଏସବୁ ପ୍ରତି ଧ୍ୟାନ ଦେବି। ତୁ ଆଜି ମୋତେ ଗୋଟେ ଠିକ୍ କଥା ଜଣେଇଲୁ। ଆମେ ଯଦି ପ୍ରତ୍ୟେକ ଛୋଟ ଛୋଟ କଥାକୁ ଧରିବା ବା ବଡ଼ କରିବା, ତାହେଲେ ସମସ୍ୟା ବଢ଼ିଥାଏ ସିନା, ତାର ସମାଧାନ ହୋଇନଥାଏ। ସେଥିପାଇଁ ପରା କୁହାଯାଇଛି, ଜିରାରୁ ଶିରା ବାହାର କରିବା ଉଚିତ ନୁହଁ।